ସାପକୁ ଧରି ବାହାଦୁରୀ ମାରୁଥିଲେ, ଦେଲା ଚୋଟ। ବ୍ୟକ୍ତି ଜଣକ ସାପକୁ ଚୁମା ଦେବା ପାଇଁ ଚେଷ୍ଟା କରୁଥିଲେ, ଯାହାକି ତାଙ୍କୁ ମହଙ୍ଗା ପଡ଼ିଛି। ବେକରେ ସାପକୁ ପକାଇ ବାହାଦୁରୀ ମାରିବା ଛାଡ଼ିଯାଇଛି। ଏଭଳି ଦୁଃସାହସିକ ଆଉ କେହି କରନ୍ତୁ ନାହିଁ ବୋଲି ଅନେକ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତରୁ ଏଭଳି ଅଦ୍ଭୁତ ଖବର ସାମ୍ନାକୁ ଆସିଛି। ସାପ କାମୁଡ଼ାରେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁବଳ ସାହୁ ନାମକ ଜଣେ ଯୁବକ ଜଙ୍ଗଲୀ ରଣା ସାପକୁ ଧରି ବେକରେ ପକାଇ ଖେଳୁଥିଲେ। କେତେବେଳେ ସାପକୁ କିସ୍ କରୁଥିଲେ ତ ପୁଣି କେତେବେଳେ ସାପକୁ ବେକରେ ପକାଇ ରାସ୍ତାରେ ନିର୍ଦ୍ଧୁମ ବୁଲୁଥିଲେ। ହେଲେ କଥାରେ ଅଛି ନା, ସାପ ସହ ଖେଳିବା ଉଚିତ ନୁହେଁ। କାରଣ ସାପ କେତେବେଳେ ବୁଲି ପଡ଼ି ଚୋଟ ଦେବ, ତାହା କେହି କହିପାରିବେ ନାହିଁ। ସୁବଳ ସାହୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଘଟଣା ଘଟିଲା। ସେ ସାପକୁ ଗେଲ କରୁ କରୁ ହଠାତ୍ ସାପଟିକୁ ବୁଲି ପଡ଼ି ତାଙ୍କୁ ହିଁ ଚୋଟ ଦେଇଛି, ମୁହଁକୁ ଜୋରେ କାମୁଡ଼ି ଦେଇଛି। ତେଣୁ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଏବେ ଚିକିତ୍ସାଧୀନ ରହିଛନ୍ତି। ତେବେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସାପ ସହ ଖେଳିବା କ'ଣ ଦରକାର ଥିଲା? Bureau report, around Odisha live.